ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ଚ୍ୟାନେଲକୁ। ଆପଣମାନେ ଖୁସି ତ ଅଛନ୍ତି? ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି, ଆପଣମାନଙ୍କ ମନ୍ତବ୍ୟ ଜାଣିବା ପାଇଁ। ଆମର ଖଡ଼ି ଦିଆ ଚାଲିଛି ଭିଡ଼ିଓଟି ବର୍ତ୍ତମାନ ପାଇଁ। ଏଠି ସମସ୍ତଙ୍କ ମୂର୍ତ୍ତି ଉପରେ ଖଡ଼ି ଦିଆ ଚାଲିଛି। ଖଡ଼ିଟି କିପରି ତିଆରି ହୁଏ ଆପଣମାନେ ଭାବୁଥିବେ। ଖଡ଼ିଟି ହେଉଛି ଗୋଟେ ପଥର ଗୁଣ୍ଡ, ଯେଉଁଠି ଗୋଟେ ଅଠା ମିଶିକିରି ତିଆରି ହୁଏ, ଯେଉଁଟାକି ତେନ୍ତୁଲି ଅଠା ଆପଣ ଜାଣିଥିବେ। ତେନ୍ତୁଲି ମଞ୍ଜି ଯେଉଁଟା କଇଁଆ କୁହାଯାଏ, କଇଁଆ ମଞ୍ଜି ଗୁଣ୍ଡ ହୋଇକିରି, କଇଁଆ ମଞ୍ଜି ଯେତେବେଳେ ରୋଷେଇ ହୁଏ, ସେ ଗୁଣ୍ଡକୁ ପାଣିରେ ଗୋଳେଇ ମଇଦା ଅଠା ପରି ରୋଷେଇ କରାଯାଏ। ପାଣିଆ ପାଣିଆ କିଛି ଅଠା ଟାଇପ୍ ରହିଲା ପର୍ଯ୍ୟନ୍ତ ସେଥିରେ ପଥର ଗୁଣ୍ଡ, ଖଡ଼ି ଗୁଣ୍ଡ ମିଶା ହେଇ ଗୋଳାଯାଏ। ଗୋଳା ଯାଇକିରି ପାଣି କିଛି ମିଶାଯାଏ, ତା ପରିଣାମ ଅନୁଯାୟୀ ତାକୁ ପାଣି ମିଶାଇ କପଡ଼ାରେ ଛଣାଯାଏ। କପଡ଼ାରେ ଛଣା ସରିଲା ପରେ କଇଁଆ ଖଡ଼ି ତିଆରି ହୋଇ ମାଟି ମୂର୍ତ୍ତିରେ ଦିଆଯାଏ। କଇଁଆ ଅଠାଟେ ଦିଆଯାଏ, ଯାହାଦ୍ୱାରା ଖଡ଼ି ଶୁଖିଲା ପରେ ଏଠି ଆଉ ମାନେ ଛାଡ଼େ ନା। ସିମେଣ୍ଟ ପେଣ୍ଟ ଯେମିତି ପାଣି ନ ଦିଆହେଲେ ଛାଡ଼ିଯାଏ, ସେମିତି ଖଡ଼ିରେ କଇଁଆ ଅଠା ନଦେଲେ ଖଡ଼ି ଛାଡ଼ିଯାଏ। ସେଥିଲାଗି କଇଁଆ ଅଠା ଦିଆଯାଏ, ଯାହାଦ୍ୱାରା ଖଡ଼ି ଛାଡ଼େ ନା। ଆଉ ଆମର ସାନ ଭାଇ ଜଣେ ନୂଆ ନୂଆ ଆସି ଜଏନ୍ ହୋଇଛନ୍ତି କାମ ପାଇଁ। ଏଥର ମାଟି କାମରେ ମୋ ସହିତ ଯୋଗାଯୋଗ କରିଛନ୍ତି କାମ ଶିଖିବେ ବୋଲି। କାମ କରି ଆସିଛନ୍ତି ତ ଦେଖିବା ତାଙ୍କର ଭବିଷ୍ୟତ କ'ଣ ସେ କରୁଛନ୍ତି, ମୁଁ ତ ଜାଣିନି। ଆସିକିରି ଏବେ ଜଏନ୍ ହୋଇଛନ୍ତି। ଖଡ଼ି ଦିଆ ଚାଲିଛି ବର୍ତ୍ତମାନ ପାଇଁ ଆମର ମଇଁଷି ମୁଣ୍ଡରେ। ମୁଁ ମୋବାଇଲ ଧରିଛି, ଆମର ସାନ ଭାଇ ଜଣେ ଖଡ଼ି ଦିଆ ଉପରେ ବ୍ୟସ୍ତ ଅଛନ୍ତି। ମହିଷାସୁର ଏଇ ଖଡ଼ି ଦେଉଛନ୍ତି। ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା। ଆପଣମାନେ ଖୁସି ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ଜୀବନ ଖୁସିରେ ରୁହନ୍ତୁ ଏମିତି, କାରଣ ଆପଣମାନେ ଖୁସିରେ ରହିଲେ, ଭଲରେ ରହିଲେ, ମୋ ଭିଡ଼ିଓଟି ଆପଣମାନେ ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଦ୍ୱାରା ମୋର ଟିକେ ଭ୍ୟୁ ଭଲ ଚାଲିବ। ଆଉ ଆପଣମାନଙ୍କ ମଙ୍ଗଳ କାମନା କରୁଛି। ଭଗବାନ ଆପଣଙ୍କ ପାଇଁ ସୁବର୍ଣ୍ଣ ଦିନ ଗଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ସବୁ ସର୍ବକର୍ମ ସୁମଙ୍ଗଳରେ ମଙ୍ଗଳାୟ ହଉ ଆଉ ଆପଣ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦିନମାନ ଗାଆନ୍ତୁ। ଦୟାକରି ଗୋଟାଏ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ଯେଉଁ ପିଲାଙ୍କୁ ମୋବାଇଲ ଦେଉଛନ୍ତି, ମୋବାଇଲଠୁ ଦୂରେଇ ରଖନ୍ତୁ, କାରଣ ପିଲାଙ୍କ ମୋବାଇଲ ରେଡ଼ିଏସନ୍ ପିଲାଙ୍କ ପ୍ରତି ବହୁତ ଖରାପ। ସେଥିଲାଗି ଆପଣମାନେ ପିଲାଙ୍କଠୁ ଯେତେ ମୋବାଇଲ ଦୂରରେ ରଖିବେ। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ଭିଡ଼ିଓଟି। ଏତେ ତ ଖାସ୍ ପୂର୍ଣ୍ଣ ନୁହେଁ, କାରଣ ଆମେ ତ ଖଡ଼ି ଦେଉଛୁ। ଖଡ଼ି ଦେବା ଭିତରେ ଆପଣମାନେ ଭିଡ଼ିଓଟି କିଛି କିଛି ଦେଖନ୍ତୁ ଆଉ ମୋର କଥା ଟିକେ ଶୁଣନ୍ତୁ। ଆପଣମାନଙ୍କ ପାଇଁ ହିଁ ଏ ମାନେ ଚ୍ୟାନେଲ୍ ଚାଲିଛି, କାରଣ ଆପଣମାନେ ହିଁ ଯେମିତି ଗରା ମାନେ ଗ୍ରାହକ ଦେବତା, ଆପଣମାନେ ସେମିତି ୟୁଟ୍ୟୁବର୍ମାନଙ୍କ ପାଇଁ ଦେବତା। ସେଥିଲାଗି ଆପଣମାନଙ୍କୁ ବି କୋଟି କୋଟି ପ୍ରଣାମ, ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିବେ, ସଂସାର ଖୁସିରେ ରହିବ, ଆପଣଙ୍କ ପରିବାର ଖୁସିରେ ରହିବ। ଆପଣମାନେ ପ୍ରଫୁଲ୍ଲିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗାଉଥାନ୍ତୁ, ମାଆଙ୍କୁ ସ୍ମରଣା କରନ୍ତୁ, ମାତା ଆଦିଶକ୍ତି ଆଦିଶକ୍ତି ଗାଆନ୍ତୁ। ମାତା ଆଦିଶକ୍ତିଙ୍କ ପାଇଁ ଏ ଜୀବନ। କାର୍ତ୍ତିକେଶ୍ୱର, ଗଣେଶ ସମସ୍ତେ ମାଆଙ୍କ ପାଖରେ ପୂଜା ପାଆନ୍ତି, କାରଣ ମା ହିଁ ସର୍ବଶ୍ରେଷ୍ଠ, ମାତା ହିଁ ଜନନୀ, ମାତା ହିଁ ସବୁକିଛି। ମାତା ନଥିଲେ ସଂସାରର ଉତ୍ପତ୍ତି ନାହିଁ। ମା ହିଁ ସବୁକିଛି। ମହିଷାସୁରଙ୍କୁ ମା ମାରିକିନି ସଂସାର ସ୍ଥାପନା କରିଥିଲେ ମା। ସେଥିଲାଗି ମାଆଙ୍କୁ ଆପଣମାନେ ସଦାସର୍ବଦା ଭକ୍ତିରେ କରନ୍ତୁ, ମା ମା ବୋଲି କୁହନ୍ତୁ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଇଁ ମୋ ଭିଡ଼ିଓଟି ଆଗକୁ ଆଗକୁ ବହୁତ ଭଲ କରି ଛାଡ଼ିବି ବୋଲି ମନସ୍ଥ ତ କରୁଛି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଭଲ କିଛି କରି ସିମେଣ୍ଟ କାମ ଗୁଡ଼ିକ ଛାଡ଼ିବି। ମାଟି କାମ ତ କ୍ୱଚିତ କରେ। ଆଗକୁ ଅଛି ଭଲ ଆଉ ଗୋଟେ ଭିଡ଼ିଓ, କଲର୍ କାମର କିଛି କିଛି ଭିଡ଼ିଓ କରି ରଖୁଛି, ଯାହାକୁ ଏଡ଼ିଟିଂ କରି ପଛରେ ଛାଡ଼ିବି। ସେଥିଲାଗି ଖଡ଼ି ଦିଆର ଏବେ ଛାଡ଼ିଛି। ମୋବାଇଲଟି ମୋର ଛୋଟ, ଯାହାଦ୍ୱାରା ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସେଥିଲାଗି ଛୋଟ ଛୋଟ ଭିଡ଼ିଓ କରି ଛାଡ଼ୁଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯାହା ଭାବିବେ, ଆମେ ତ ଆମ ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆମମାନଙ୍କ ଭିତରେ ସମ୍ପର୍କ ରହିବ। ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, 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 ପ୍ଲିଜ୍।